ଏଇ ଯୋଉ ଈଶ୍ୱରପୁର ହାଇସ୍କୁଲ ବାତ୍ୟା ଆଶ୍ରୟସ୍ଥଳ ହେଇଛି, ଜଣେ ବୋଲି ଲୋକ କେହି ଆସିନାହାନ୍ତି।
ଆଉ
ଆଉ ପଞ୍ଚାୟତ ତରଫରୁ ଦିଟା ମହମବତୀ ଦିଆହେଇଛି, ତାର କେତେବେଳେ ସରିବ ତାର ଠିକ ଠିକଣା ନାହିଁ। ଗୋଟେ ମହମବତୀ ଏଇ ଜଳୁଛି, ଅଧା ହେଲାଣି ଦେଖ।
ଲାଇଟ୍ କିଛି ହେଇନାହିଁ।
ମହମବତୀ ଗୋଟେ ଜଳୁଛି, ମହମବତୀ ସରିଲେ ସରିଯିବ।
ଇଏ ପାଖାପାଖି 1000 ସ୍ପିଡର ଇଏ।
ଗାଇଡଲାଇନ କରାଯାଇଛି ଇନଭର୍ଟର ନହେଲେ ଜେନେରେଟର କରିବା ପାଇଁ, କିଛି କରୁନାହାନ୍ତି। ପଞ୍ଚାୟତର ପ୍ରବଳ ପଇସା କମ ଅଛି।
ଆରମ୍ଭ ହେଇଥିଲା, ଆରମ୍ଭ ହେଇଗଲା।
ପଞ୍ଚାୟତର ପଇସା କମ ଅଛି।
ଆଇଫୋନ।
ଆଇଫୋନର କରାହଉଛି ବର୍ତ୍ତମାନ। ଧୀରେ ଧୀରେ ବଢୁଛି। ତାପରେ ଫାଷ୍ଟ ଫାଷ୍ଟ କୋଉଠି ଯିବେ? ଫାଷ୍ଟ ମାନେ ଫାଷ୍ଟ ମାନେ ଅଜୁ ଆସୁଛି, ଅଜୁ ଆସୁଛି।
ବନ୍ଦ କର ଦେଖିଆ, ବନ୍ଦ କର, ବନ୍ଦ କର।
ଅଜୁ ଆସୁଛି। ବର୍ତ୍ତମାନ ପାଇଁ ବାତ୍ୟା ଆସିଯାଇଛି ଷ୍ଟେସନ ପାଖକୁ, ଆସିପାରି ଜ୍ୟାକେଟ ପଡ଼ିନି, ବର୍ଷା ପକେଇଲାଣି। ବର୍ତ୍ତମାନ ଆମେ ଏମିତି ଯାଉଛୁ କୋଉଠି? ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ବର୍ତ୍ତମାନ ରାତିରେ କେମିତି କଣ ଅଛି। ଅଜୁ ଭାଇ ଭଦ୍ରକରୁ ଆସିଛୁ।
ଗାଇଡଲାଇନ କରାଯାଇଛି ଇନଭର୍ଟର ନହେଲେ ଜେନେରେଟର କରିବା ପାଇଁ, କିଛି କରୁନାହାନ୍ତି। ପଞ୍ଚାୟତର ପ୍ରବଳ ପଇସା କମ ଅଛି।
ଆରମ୍ଭ ହେଇଥିଲା, ଆରମ୍ଭ ହେଇଗଲା।
ପଞ୍ଚାୟତର ପଇସା କମ ଅଛି।
ଆଇଫୋନର କରାହଉଛି।
ସରକାର ତରଫରୁ ଜେନେରେଟର ପାଇଁ, ଇନଭର୍ଟର ପାଇଁ କୁହାଯାଇଛି, କିନ୍ତୁ କେବଳ ମହମବତୀର କାମ ହଉଛି। ପଞ୍ଚାୟତର କମ ପଇସା ଅଛି।
ମହମବତୀ ଗୋଟେ ଜଳୁଛି, ମହମବତୀ ସରିଲେ ସରିଯିବ।
ଇଏ ପାଖାପାଖି 1000 ସ୍ପିଡର ଇଏ ମହମବତୀ ସମ୍ଭାଳିବ।
ହଁ, ଏ ବର୍ଷା ପକେଇଲାଣି ବର୍ତ୍ତମାନ।
ପୁରା ସ୍ପେଶାଲ।
ବର୍ଷା ଆରମ୍ଭ ହେଇଯାଇଛି।
ମହମବତୀ କିଛି କହିହବନି।
ହଉ ଯା, ଦେଖା।
ବର୍ଷା କାହିଁ? ହଁ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି।
ବର୍ଷା ପକେଇଲା, ଏଇ ଚାଲ ଏବେ, ଯିବା।
ଚାଲ ଚାଲ କି।
ଏଇ ଏଇ କଡ଼କଡ଼।
ଦାନା ମାରିଦବ ଦାନା ପାଣି। ଭାସ୍କର ନ୍ୟୁଜ ଲେଖିଛି, ଦାନା ମାରିଦବ ଦାନା ପାଣି।
ଯିବା।
ମାନେ ମାନେ କଣ ରିଲିଫ ପାଇଁ ଲୋକ ଆସିଲେ।
ବର୍ଷା ହବ, ପୁଣି ଯାଇପାରିବେନି। ସମ୍ଭାଳିବ ନା।
ଛତୁଆ ଦିଆହେଇଛି ରିଲିଫ ହେଇଛି। ଲାଗୁଛି ସିଏ ଖାଇତେ ଦେବେନି।
ହଁ।
ଆମେ ଗୋଟେ ଭାତ ଡାଲମା କରିବା ଚାଲ, ଆଉ କଣ କହୁଛ?
ହଁ, ବାତ୍ୟା ଆଶ୍ରୟ କିଛି ଆସିନି କି ଏଠିକି ଖାଇବା ପାଇଁ?
ଲୋକ ଆସିଲେ ସିନା ଦେବେ।
ଆମେ କଣ ମଣିଷର ଗଣୁଛୁ?
ଏ ତମେ ଆଜି ରାତି ସାରା ରହିବ ନା?
ଆମେ ଉଦ୍ଧାର କରିବା ପାଇଁ ଆଇଛୁ କ୍ଲବ ତରଫରୁ।
ଉଦ୍ଧାର କରିବା ପାଇଁ।
ହଁ, ଆମେ କ୍ଲବ ଦିଟା କ୍ଲବ ଛୁଆ ଏଠି ରହିଛନ୍ତି, ଉଦ୍ଧାର କରିଦେଇଯିବ। ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବା। ଦୟାକରି।
ଏଇ ତମେ ଯୋଉ ଆସିଛ, ଏତେ ପତଳା ହେଇଛ, ତମେ କଣ ସତରେ ଉଦ୍ଧାର କରିବ ନା ନିଜେ ଉଦ୍ଧାର କରାହବ? 115 ତମେ ଘରେ ଭିତରେ ପଶିବ ହେଲା, ତମେ କଣ ଉଦ୍ଧାର କରିବ? ବର୍ତ୍ତମାନ ଆମେ ଏମିତି ଯାଉଛୁ କୋଉଠି? ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ବର୍ତ୍ତମାନ ରାତିରେ କେମିତି କଣ ଅଛି। ଅଜୁ ଭାଇ, ବାତ୍ୟା ବର୍ତ୍ତମାନ ବଢି ଚାଲିଛି ପବନର ବେଗ। କେତେ ପବନ, କେତେ ସ୍ପିଡ ଦଉଛି ପବନ? ଅଜୁ, କେତେ ସ୍ପିଡ ପବନ ଅଛି କିନା? 50। ଏଇ ଦେଖିକି ପଡିବ। ସେ କଣ ଖସଖାସ ହେଇକି ଆସନ୍ତୁ ସବୁ। ହଁ?
ଆମେ ଏଠି ବସି
ଇଏ ଆଶ୍ରୟସ୍ଥଳୀ।
ଏ ପରିବା ପତ୍ର।
ହେଲ୍ପଲାଇନ ନମ୍ବର ପୁରା ଜାରି କରିଦେଇଛି, ଡାଇରେକ୍ଟ ଫୋନ କରିଦେବେ।
ଲୋକ ଶୋଇଛନ୍ତି ଭିତରେ। ଏ ଘରେ ତ ଲୋକ ଶୋଇଛନ୍ତି।
ୟୁଟ୍ୟୁବର ଆଇକି ଭିଡ଼ିଓ ଲୋକ
ହଁ, ବର୍ତ୍ତମାନ ପାଇଁ ଭାଇ ଆସିଛନ୍ତି ଦେଖିବା ପାଇଁ, ଆମ ମାନେ ବାତ୍ୟା ଆଶ୍ରୟସ୍ଥଳୀ ଇଏ ବୁଲି ଦେଖିବା ପାଇଁ ଆସିଛନ୍ତି ଭାଇ ଭଦ୍ରକରୁ। ଆସିବା ଆରମ୍ଭ ହେଇଗଲାଣି, ପବନ ଇଏ ଦଉଛି ଜୋରସେ। ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ଅଛି, କିନ୍ତୁ କେହି ଆସିନାହାନ୍ତି, କେହି ନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ଲୋକ ନାହାନ୍ତି। ଆଉ ଲୋକ ଆସୁଛନ୍ତି ନା ବାତ୍ୟା ଆଶ୍ରୟ ଘର ସମସ୍ତ କୋଠା ଘର।
କଣ ହେଇଛି? ଘର କୋଠା।
ଆଉ କଣ କିଏ?
ଏଇଟା କି ଘର? ଏଇଟା ଚାଳ ଘର।
ନା, ସମସ୍ତଙ୍କ
1000 ସ୍ପିଡ ଦେନେ ଏଇଟା ଉଡ଼ିଯିବ ନା ମତେ କହୁଛୁ।
ସେମିତି ବାତ୍ୟା କାହିଁ?
କାଇଁ ଆସିବ, ଥୁଆ ହେଇଛି ବା।
ଦେଖ, ବାତ୍ୟା ଆଶ୍ରୟ କେହି ନାହାନ୍ତି। ଲାଇଟ୍ ଏଠି ଲାଇଟ୍ ବ୍ୟବସ୍ଥା ବି ନାହିଁ। ଏମିତି ଗୋଟେ ବାତ୍ୟା ଆଶ୍ରୟ, ଲାଇଟ୍ ବ୍ୟବସ୍ଥା ବି ନାହିଁ, କିଛି ବ୍ୟବସ୍ଥା ନାହିଁ।
ଲାଇଟ୍ ନାହିଁ, ଲାଇନ୍ ବ୍ୟବସ୍ଥା କେମିତି ହବ?
ଜେନେରେଟର ଲାଗିବ ନା ଆଉ। ବାତ୍ୟା ଆଶ୍ରୟସ୍ଥଳରେ କେତେ ଲୋକ ଅଛନ୍ତି ବର୍ତ୍ତମାନ ପାଇଁ?
ଏଇ ଯୋଉ ଈଶ୍ୱରପୁର ହାଇସ୍କୁଲ ବାତ୍ୟା ଆଶ୍ରୟସ୍ଥଳ ହେଇଛି, ଜଣେ ବୋଲି ଲୋକ କେହି ଆସିନାହାନ୍ତି।
ଆଉ
ଆଉ ପଞ୍ଚାୟତ ତରଫରୁ ଦିଟା ମହମବତୀ ଦିଆହେଇଛି, ତାର କେତେବେଳେ ସରିବ ତାର ଠିକ ଠିକଣା ନାହିଁ। ଗୋଟେ ମହମବତୀ ଏଇ ଜଳୁଛି, ଅଧା ହେଲାଣି ଦେଖ।
ଲାଇଟ୍ କିଛି ହେଇନାହିଁ, ଲାଇଟ୍ ବ୍ୟବସ୍ଥା
କିଛି ଲାଇଟ୍ ବ୍ୟବସ୍ଥା ହେଇନି।
ରିଲିଫ ପାଇଲନି ନା?
ଡେଲି ପାଣି ବୋତଲ ଚଢା, ଆମକୁ ବି ପାଣି ବୋତଲ ଦଉନାହାନ୍ତି, କହୁଛନ୍ତି ତମେ କିଛି କରିନ, ତମେ ପାଣି ବୋତଲ ନେଇନ।
ଏଇ ଝଗଡ଼ା।
ତମେ ରିଲିଫ ପାଇଲ ନା?
ମତେ କିଛି କହନା।
ଆଉ ମତେ କିଛି କହନା।
ପଞ୍ଚାୟତ ଜିଆରଏସ୍ ତ ସେଥିପାଇଁ ସେ କହୁଛନ୍ତି ମତେ କିଛି କହନା।
ଲାଇଟ୍ ନାହିଁ, ମହମବତୀ ନାହିଁ, କିଛି ନାହିଁ।
ବାକେ ଯଦି ତାଙ୍କ ଘରେ ଖାଇ ଦେଇନାହାନ୍ତି।
ମହମବତୀ ତ ଏଇ ପବନ 100 ବେଗର ରହିବ ମହମବତୀ। ଏ ରହିବନି। ତାର ହେଇ ମହମବତୀ ଦେଖ, ମହମବତୀ ବି ଏକ ଭିଡ଼ିଓ କର।
ମହମବତୀ ଦେଖ।
ମହମବତୀ ଜଳୁଛି।